ଆଜିକାଲି ଓଡ଼ିଶାରୁ ଭାଇରାଲ ଫିଭର ଛାଡ଼ିଗଲାଣି, କିନ୍ତୁ ପାଣ୍ଡିଆନ ଫିଭର ଛାଡ଼ିନି। ବିସ୍କୁଟ ମିଡ଼ିଆଙ୍କର ପାଣ୍ଡିଆନ ଫିଭର ଛାଡ଼ିନି। ଆରେ ପାଣ୍ଡିଆନ ଖାଲି ଜଣେ ବ୍ୟକ୍ତି ନୁହନ୍ତି, ପାଣ୍ଡିଆନ ଗୋଟେ ଭିଜନ। କୌଣସି ରାଜ୍ୟରେ ଏତେ ପରିମାଣରେ ରୋଡ କନେକ୍ଟିଭିଟି ନାହିଁ ଯେତିକି ଓଡ଼ିଶାରେ ଅଛି, ବୁଝିଲେ? 937ଟି ବିଜୁ ସେତୁ କରିଛୁ। ଇଏ ହେଉଛି ଓଡ଼ିଶାର ବିକାଶ ଭିଜନ। ପାଣ୍ଡିଆନ ଗୋଟେ ଭିଜନ। ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଥିଲା କାର୍ଯ୍ୟକାରୀ କରୁଥିଲେ। ସେଇଥିପାଇଁ ଓଡ଼ିଶା ଏଇଭଳି ଭାବରେ ଆଗକୁ ଯାଇଥିଲା। ନୀତି ଆୟୋଗ କ'ଣ ଅନେକ, ଆମେ ରୁରାଲ ହାଉସିଂରେ ମଧ୍ୟ ଆମେ ଏକ ନମ୍ବର ରାଜ୍ୟ ସବୁ ଜାଗାରେ। ଆଉ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କାମ କରୁଥିଲେ ବୋଲି ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜାଗାରେ ଓଡ଼ିଶା ଆଗକୁ ବଢ଼ିପାରିଛି। ମାନେ ସିଏ 5T ସ୍କୁଲଠୁ ଆରମ୍ଭ କରିକିନା BSKY card, ଆଜି ତ ଆପଣ BSKY କାର୍ଡ଼ଟାକୁ ଯାହା କରିଦେଇଛନ୍ତି, କିନ୍ତୁ ଇଏ ଥିଲା ଜଣେ ନେତା ଆଉ ତାଙ୍କର କଥାକୁ ଇଏ କରିକି ଯିଏ କରୁଥିଲେ ମୋ ସରକାର। କାହାକୁ ପୁଅ କରିବ ସେ କ'ଣ ଆପଣ ପଚାରି କରିବ? ବିସ୍କୁଟ ମିଡ଼ିଆକୁ ପଚାରିକି କିଏ କାହାକୁ ପୁଅର ଦର୍ଜା ଦବ? ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେ ଏବୁଲ ବ୍ୟାଚଲର ଥାଆନ୍ତି ଆଜ୍ଞା, ଦେଖିବେ ଯେତେ ସକ୍ସେସଫୁଲ ବ୍ୟାଚଲର ଥାଆନ୍ତି, ସେମାନେ ତାଙ୍କ ଇଚ୍ଛାରେ ତାଙ୍କ ସାଙ୍ଗରେ କାହାକୁ ରଖିବେ, କାହାକୁ ପୁଅ ଭଳି ରଖିବେ, ସେମାନେ ନିଜେ ନିଷ୍ପତ୍ତି ନିଅନ୍ତି। ସକ୍ସେସଫୁଲ ଆଉ ଏବୁଲ ବ୍ୟାଚଲର୍ସ। ମୁଁ ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ଦେଉଛି, ରତନ ଟାଟା। ତାଙ୍କର କ'ଣ ଟାଟା ସନ୍ସର ତାଙ୍କର କ'ଣ କେହି ନଥିଲେ? ସିଏ କାହିଁକି ଶାନ୍ତନୁ ନାଇଡୁକୁ, ଛୋଟ ପିଲା ଯେଉଁ ଇଞ୍ଜିନିୟରିଂ ପଢୁଥିଲା ଶାନ୍ତନୁ ନାଇଡୁକୁ କାହିଁକି ନିଜ ପୁଅ ଭଳିଆ କରିକି ରଖିକି ମାନେ ଇଏ କରି ରଖିଲେ, କାହିଁକି ଆଡପ୍ଟ କରିକିନା ପୁଅ ଭଳିଆ କାହିଁକି ରଖିଲେ? ସେ ରାତିରେ ଦିନେ ଗଲାବେଳେ ସେ ଦେଖିଲେ ଗୋଟେ ଛୋଟ ପିଲାଟେ ଷ୍ଟ୍ରେ ଡଗ୍ ତାଙ୍କ ବେକରେ ନିଅନର ବେଲ୍ଟ ପଟା, କୁକୁରଙ୍କର ପଟା ବାନ୍ଧୁଛି। ଡାକିକି ପଚାରିଲେ, ଆରେ ବାବା ଏଇଟା କାହିଁକି କରୁଛୁ? ସେ ପିଲାଟି କହିଲା, ବହୁତ କୁକୁର ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ରାତିରେ ଜାଣିପାରୁନାହାନ୍ତି, ଗାଡ଼ି ବାଡ଼େଇ ଦେଉଛି। ଏ ବେଲ୍ଟଟା, ଏ ପଟାଟା ନିଅନର ଲଗେଇଲେ ଲାଇଟ୍ ପଡ଼ିଲେ ରିଫ୍ଲେକ୍ଟ କରିବ, କୁକୁରମାନେ ଏତେ ମାତ୍ରାରେ ଆଉ ମରିବେନି, ବଞ୍ଚିଯିବେ ଆକ୍ସିଡେଣ୍ଟରୁ। ଲୋକଙ୍କୁ ଦୂରରୁ କୁକୁର ଦେଖାଯିବ, ବଞ୍ଚିଯିବେ। ତାର କଥା, ତାର ଇଏରେ ଏତେ ପ୍ରଭାବିତ ହେଇଯାଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି ସେ ପିଲାର କୁ କେତେ ଭଲ ପାଉଥିଲେ ରତନ ଟାଟା। ସେମିତି ମୋର ନେତା କାହାକୁ ଭଲ ପାଇବେ, କେମିତି ଭଲ ପାଇବେ, ସେଇଟା ବିସ୍କୁଟ ମିଡ଼ିଆ ତିଆରି କରିବ। ଆଚ୍ଛା, ତମର କ'ଣ ପୁଅ ହେଲା ବେଳେ ତମେ ଗାଁ ବାଲାଙ୍କୁ ପଚାରୁଛ? ତମର ପୁଅ ହେଲା ବେଳେ ଗାଁ ବାଲାଙ୍କୁ ପଚାରି କରୁଛ? ତମେ ନିଷ୍ପତ୍ତି ନଉଛ, ନିଜ ନିଷ୍ପତ୍ତି ନଉଛ, ପୁଅ କରୁଛ ନାଇଁ ତ ତମେ କିଏ? ଆରେ ତମେ କିଏ କହିବା ପାଇଁ ନବୀନ ପଟ୍ଟନାୟକ କାହାକୁ ପୁଅ କରିବେ, କାହାକୁ ପାଖରେ ରଖିବେ, କାହାକୁ ସାଙ୍ଗରେ ରଖିବେ, ତମେ କିଏ? ମୁଁ କହିଲି ସିଏ କାହାକୁ ଭରସା କରିବେ ସେଟା ତାଙ୍କ ନିଜ ନିଷ୍ପତ୍ତି, ତମେ ନିଷ୍ପତ୍ତି ନେବାକୁ କିଏ? ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ସିଏ କହିବ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଭିତରେ ଲକ୍ଷ୍ମଣ ରେଖା କେତିକି ରହିବା ଦରକାର ନାଇଁ, ବିସ୍କୁଟ ମିଡ଼ିଆ କହିବ। ଆଉ ତମେ କିଏ ହୋ କଜଳପାତିଆ ଭଦ୍ରଲୋକ, ତମକୁ ପଚାରେ କିଏ? ହଁ, ଦେଖନ୍ତୁ, ମାନେ ଆପଣମାନେ ଚିନ୍ତା କରନ୍ତୁ, କାହିଁ ବିସ୍କୁଟ ମିଡ଼ିଆ ଆଜି ପଛରେ ପଡ଼ିଛି? ଆରେ ଅସଲ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଅସଲ କଥା ହେଉଛି ବିଜେପି ଭିତରେ ପ୍ରବଳ ଅନ୍ତର୍କନ୍ଦଳ, ପ୍ରବଳ ଗୋଷ୍ଠୀ କନ୍ଦଳ, ସେଇଟାକୁ ଆଜ୍ଞା ବିସ୍କୁଟ ମିଡ଼ିଆ ଦେଖଉନି। ସେଇଥିପାଇଁ ତ ବିସ୍କୁଟ ମିଡ଼ିଆ କ'ଣ ନା ନବୀନ ପାଣ୍ଡିଆନ, ନବୀନ ପାଣ୍ଡିଆନ ସେଇ ପଛରେ ପଡ଼ିଛି। ସେଇଥିପାଇଁ ବିଜୁ ଜନତା ଦଳ ସାଙ୍ଗରେ ନବୀନ ପାଣ୍ଡିଆନ ସାଙ୍ଗରେ ପଡ଼ିଛି। ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ବି ମଧ୍ୟ କହିଛି ଅନେକ ଥର, ନବୀନ ପଟ୍ଟନାୟକ ହେଲେ ଏଭଳି ବ୍ୟକ୍ତିତ୍ୱ ମୋ ନେତା, ଯିଏ ଭୋକର ଭୂଗୋଳକୁ ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ମାନେ ପିଇବା ପାଣିଠୁ ଆରମ୍ଭ କରି କେଉଁ କଥା ମାନେ ଯଦି କହିବେ ଓଡ଼ିଶାର ଚିତ୍ର କ'ଣ ଥିଲା, ସେଇଥିରୁ ଆପଣ ଚିନ୍ତା କରନ୍ତୁ। ଯେଉଁ ରାଜ୍ୟକୁ ଆଜ୍ଞା ଲୋକ ଛିଣ୍ଡା କପଡ଼ା ପଠାଉଥିଲେ ଆଜ୍ଞା, ସେ ରାଜ୍ୟ କରୋନା ସମୟରେ ଲୋକଙ୍କୁ ଅକ୍ସିଜେନ୍ ଦେଇଛି, ଅନେକ 18ଟି ରାଜ୍ୟକୁ ଅକ୍ସିଜେନ୍ ଦେଇଛି, ଯାହାର ମଡେଲ ଗୁଜୁରାଟ ବାଲା, ଯାହାକୁ ଗୁଜୁରାଟ ବାଲା ମଡେଲ ଆମକୁ ଦେଖାନ୍ତି, ଯାହାର ମଡେଲ ମାନେ ଆମର ଓଡ଼ିଶାର ଓଡମା ମଡେଲ ଯାଇକି ଗୁଜୁରାଟରେ କେମିତି ଟ୍ରେନିଂ ଦେଉଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟର, ଆପଣ ଜାଣିଛନ୍ତି କେମିତି ଭାବରେ ଇଏ କରୁଥିଲା, ରେସ୍କ୍ୟୁ କରୁଥିଲା। ଇଏ ହେଲେ ମୋର ନେତା। ଅନେକ ଥର କହିଛି ସେ ବିଷୟରେ, ତ ପରେ ଆଲୋଚନା କରିବା, କିନ୍ତୁ ମନେ ରଖିଥାନ୍ତୁ ଇଏ ଯେଉଁ ମୁଁ କହିବି ପୁରା ମୁଁ ଗର୍ବ ଅନୁଭବ କରେ, ମୋର ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଗର୍ବ ଅନୁଭବ କରିବା କଥା ଯେ ଆମେ କେଉଁ ଭଳି ଦଳରେ ଅଛେ, ଆମେ ବିଜୁ ଜନତା ଦଳରେ ଅଛେ। ସେଇ ବିଜୁ ଜନତା ଦଳ, ଯେଉଁ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ, ଇଏ ଆଜ୍ଞା ଗୋଟେ ଦେଶପ୍ରେମୀ ଦଳ, ଗୋଟେ ରିଜନାଲ ପାର୍ଟି ହେଇପାରେ, କିନ୍ତୁ ଭାରତ ବର୍ଷରେ ଗୋଟିଏ ମାତ୍ର ଦେଶପ୍ରେମୀ ଦଳ। କାହିଁକି ମୁଁ କହୁଛି ଆଜ୍ଞା, ବିଜୁ ପଟ୍ଟନାୟକ କୋଉ ନେତା ଏମିତି ଅଛନ୍ତି ଯିଏ ଯାହାଙ୍କ ମଲା ପରେ ତାଙ୍କ ଉପରେ ତିନି ତିନିଟି ଦେଶର ପତାକା ପଡ଼ିଥିଲା? ଭାରତ, ଇଣ୍ଡୋନେସିଆ, ରଷିଆ। ଭାବିଲେ ଟିକେ, ରଷିଆର ସର୍ବୋଚ୍ଚ ସମ୍ମାନ, ଇଣ୍ଡୋନେସିଆର ଭୂମିପୁତ୍ର। ଇଏ ହେଲେ ମୋର ମାନେ ଦଳ ଯେଉଁ ନାଁରେ ହେଇଛି ବିଜୁ ଜନତା ଦଳ, ମୋର ନେତା ତାଙ୍କର ଅନୁସାରେ ହେଇଛି। ଦେଖନ୍ତୁ, ଆମେ ସମସ୍ତେ ଗର୍ବ ଅନୁଭବ କରୁ। ଭାବନ୍ତୁ କାହିଁକି ଦେଶପ୍ରେମୀ କଥା କହିଲେ, ଆପଣ ଇଣ୍ଡୋନେସିଆ କଥା ଜାଣିଛନ୍ତି ଆଜ୍ଞା। ଏବେ ରିସେଣ୍ଟଲି ରଷିଆର ଯେଉଁ ହାଇ କମିଶନ ଆମ୍ବାସିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ତାଙ୍କୁ ସମ୍ମାନିତ କରାହେଉଥିଲା, ମୁଁ ମଧ୍ୟ ଥିଲି। ଆପଣ ଚିନ୍ତା କଲେ ଟିକେ, ରିସେଣ୍ଟଲି କାହିଁକି ନା ଯେତେବେଳେ ଜର୍ମାନ ଆଉ ରଷିଆ ଭିତରେ ଯୁଦ୍ଧ ଚାଲିଥିଲା, ମସ୍କୋରୁ ଅସ୍ତ୍ରଶସ୍ତ୍ର ଦେଇଥିଲେ ଲେନିନଗ୍ରାଡ। ଦେଖନ୍ତୁ, ଇଏ ହେଲେ ମୋର ନେତା। ଏ ଦଳରେ ଆମେ ଅଛୁ ଆଜ୍ଞା, ଏ ଦଳକୁ ନେଇକି ଆମେ ଗର୍ବ କରୁ। ପ୍ରତ୍ୟେକଟି କର୍ମୀ ଗର୍ବ କରିବେ, କରିବା ଉଚିତ ମଧ୍ୟ ଯେ ଆମେ ମଧ୍ୟ କର୍ମୀ, ଆମେ ଗର୍ବ କରୁ ବିଜୁ ଜନତା ଦଳକୁ ନେଇକି। ଦେଶପ୍ରେମୀର ଭାବନା ମନ ଭିତରେ ଅଛି, ଯାହାର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ବିସ୍କୁଟ ମିଡ଼ିଆ, ବିସ୍କୁଟ ମିଡ଼ିଆ ଖାଲି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନକୁ ଟେକା ପକା, ଟେକା, ପଥର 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 ପକା। ସେ ପଥର ତମ ମୁହଁ ଉପରେ ପଡୁଛି, ତମ ମୁହଁ ଉପରେ ପଡୁଛି। ହିମାଳୟକୁ କ'ଣ କିଏ କେବେ ଟେକା ମାରେ?